ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି କଥା ହେମା ମେନୋପଜ୍ ଉପରେ, ଲାଷ୍ଟ ପାର୍ଟ। ଓକେ, ପ୍ରମିସ୍ କରିଥିଲି ନା ମୁଇଁ ତମକୁ ମେନୋପଜ୍ ଉପରେ ଲାଷ୍ଟ ସବୁ କ୍ଲାରିଟି ଦେମି ବୋଲିକରି। ତ ଆଜି ଲାଷ୍ଟ ପାର୍ଟ ହେ। ମେ ବି ଭିଡ଼ିଓ ଟିକେ ଲମ୍ବା ହେଇଯାଇପାରେ, ଧୈର୍ଯ୍ୟ ଧରିକରି ଶୁଣବ ଫ୍ରେଣ୍ଡସ୍, ଠିକ୍ ଅଛି? ତ ମେନୋପଜ୍ ହେଲେ କି ହେ ଟାଇମ୍ରେ କି ହେ ମାନେ ହେଟା ଯେତେବେଲେ ଆପ୍ରୋଚ୍ କରୁଥିବା କି ଡ୍ୟୁରିଂ ମେନୋପଜ୍ ଆମେ ଏଟା ହେ ଟାଇମ୍ରେ ଆମେ ମାନେ କାଣା କରବାର୍ କଥା। ତ ସବୁଠୁ ପହଲା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ବୁଝବାର ଦରକାର ଯେ ଯେନ୍ ଫିମେଲ ବଡି ନାଇଁ, ଆମମାନଙ୍କର ଯେନ୍ ବଡି, ଏଟଲିଷ୍ଟ ପାଞ୍ଚଟା ପ୍ରମିନେଣ୍ଟ ଫାଇଭ ଚେଞ୍ଜେସ୍, ବଡ଼ ବଡ଼ ଚେଞ୍ଜ ମାନେ ଆମର ବଡିରେ ହଉଥିସି ପ୍ରାୟ ସବୁ ଫିମେଲ ବଡିରେ। ଓକେ, ପହଲାଟା ତ ପ୍ୟୁବର୍ଟି, ହଁ, ସେକେଣ୍ଡଟା ହେଲା ଟିନ୍ ଏଜ୍, ଥର୍ଡଟା ହେଲା ଆଡଲ୍ଟହୁଡ୍, ଓକେ, ଆଡଲ୍ଟହୁଡ୍, ଫୋର୍ଥଟା ହେଲା ପ୍ରେଗନେନ୍ସି, ଫିଫ୍ଥ ହେଲା ମେନୋପଜ୍। ଓକେ, ଆର୍ ଇ ପାଞ୍ଚିଟା ଯାକ ଗୋଟେ ଗୋଟେ ଲାଇଫର ଟର୍ଣ୍ଣିଂ ପଏଣ୍ଟ ଲେଖେନ୍। ମାନେ ସାନସୁରୁ କଥା ନାଇଁ ସେ ଫ୍ରେଣ୍ଡସ୍, ବହୁତ ହର୍ମୋନାଲ ଚେଞ୍ଜେସ୍, ବହୁତ କିଛି ହଉଥିସି ବଡି ଭିତରେ। ହେଥିର୍ଲାଗି ଇ ପାଞ୍ଚି ଷ୍ଟେଜରେ ଯାକ ମୁଡ୍ ସୁଇଙ୍ଗସ୍ ହେସି ଫିମେଲ ମାନଙ୍କୁ ମେନଲି। ଓକେ, ତ ମେନୋପଜ୍ ଟାଇମ୍ରେ ଆମକୁ ସବୁଠୁ ପହଲା କଥା ତ ହେଲା, ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେ ବହୁତ ଗ୍ରେସଫୁଲି ଏଟାକେ welcome କରବାର ଅଛି, ଏକଦମ ଗ୍ରେସଫୁଲି, ଏକଦମ ଖୁସିରେ, ବିଲକୁଲ ବି ମନ ଭିତରେ କୌଣସି ପ୍ରକାର ଦ୍ୱିଧା ରଖବାର ନାଇଁନ କି ଡିଲେମା ରଖବାର ନାଇଁନ, କୌଣସି ପ୍ରକାର ନେଗେଟିଭିଟି କି କୌଣସି ପ୍ରକାରର ଏନ୍ତା ଉନା ଉନା ଫିଲିଂ ମନ ଭିତରେ ଆନବାର ନାଇଁନ। ଓକେ, ଗ୍ରେସଫୁଲି ହେଟାକେ welcome କରବାର ଅଛି। କାଇଁ କରି ହେଟା ବି ଗୋଟେ ବହୁତ ବ୍ୟୁଟିଫୁଲ ଷ୍ଟେଜ ହେ। ବ୍ୟୁଟିଫୁଲ ଷ୍ଟେଜ କେନ୍ତା ହିସାବେ କହେମି, ମୁକ୍ତି ମିଲିଯିବା ବୁଆ। ଇ ପ୍ରତି ମାସର ଝଞ୍ଝଟ ନି କେଁ 5-5 6-6 ଦିନରୁ ପୁରା ଫ୍ରି ହେଇଯିବାରଟା ନାଇଁ, କେଡ଼େ ହାୟ ଲାଗ୍ବା ଦେଖ ତ। ବହୁତ ଲୋକ ତମର ମାନଙ୍କ ଭିତରୁ ଯେମାନେ ପୂଜା ବିଧି କରୁଥିବ, ଉପାସ ବ୍ରତ କରୁଥିବ, ତମକୁ ମାନଙ୍କୁ ହେ ଟାଇମ୍ ମାନଙ୍କୁ କେନ୍ତା ଅସୁବିଧା ହେସି। ଘରେ ଝିକେ ଘା ଖୁସାମତ କର, ଘା ବରକେ ଖୁସାମତ କର, ପୂଜା ଟିକେ କରିଦେରେ, ମହାପ୍ରଭୁ ପୂଜା ଟିକେ କରିଦେରେ ବାରେ କି ନାଇଁ, ହେ ସବୁ ଆର୍ କରବାକେ ନାଇଁ ପଡ଼େନ। You are free. ତମେ ତମର ହିସାବେ ପୁରା ଆର୍ ସେ ଚିନ୍ତା ନାଇନ, କାହିଁ ଯିବାର ଆଇବାର, ହେ 5 ଦିନ ହେ ଯେନ୍ ଝଞ୍ଝଟ, ହେ ଟେନସନ ଜୀବନ ଯାକ ଆର୍ ପାଲବାକେ ନାଇଁ ପଡ଼େନ। ସେନୁ ସେଆଡ଼କେ ତମେ ଫ୍ରି ପୁରା। ତ ହେଟା ତ ସବୁଠୁ ବଢ଼ିଆ ଗୁଡ୍ ନ୍ୟୁଜ୍ ଟେ କି ନାଇଁ? ତାପରେ ସେକେଣ୍ଡ କଥା ହେଲା ଯେ ମେନ୍ ଜିନିଷ ଇ ଟାଇମ୍ରେ କାଣା କରବାର ଅଛି କହେମି ଫ୍ରେଣ୍ଡସ୍, ଆମେ ମାନେ କାଁ କରବାର କଥା, ପହଲା ତ ଟିକେ ମେଡିକାଲ ଚେକଅପ୍, ମାନେ ପ୍ରତିବର୍ଷ, ମାନେ ଆଫ୍ଟର 35 ମୁଇଁ କହେମି, ରେକମେଣ୍ଡ କରମି ଯେ 35 ଉତରୁ ହେତକେ ପ୍ରତିବର୍ଷ ଗୋଟେ ଆନୁଆଲ ଚେକଅପ୍ ନିହାତି କରବାର ଦରକାର, ଫୁଲ୍ ବଡି ଚେକଅପ୍। ମାନେ ସେନେ ତମର ଯେନ୍ତା ସବୁ ପ୍ରକାର, ମାନେ ତମର ଡାଇବେଟିସ୍ ନୁ ଆରମ୍ଭ, ସୁଗର ଲେଭେଲ ନୁ ଆରମ୍ଭ କରି କରି, ତମର ବ୍ଲଡ କାଉଣ୍ଟ ନୁ ଆରମ୍ଭ କରି କରି, ତମର ସବୁ ପ୍ରକାର, ହଁ, ମେମୋଗ୍ରାଫି, ମାନେ ହେ ସବୁ ଗୋଟେ ଲିପିଡ ପ୍ରୋଫାଇଲ ବଲମା କି ହିମୋଗ୍ରାମ ବଲମା, ହେ ପ୍ରକାର ଟେଷ୍ଟ ମାନେ ସବୁ କରି ପକାବ। ଆର୍ ହେଟା କରବାର ବେଷ୍ଟ ଉପାୟ କାଣା, ମୁଇଁ କାଣା କରସି ଜାଣିଛ ଫ୍ରେଣ୍ଡସ୍? ମୁଇଁ ୟୁଜୁଆଲି ବର୍ଥଡେ କେ ଟାର୍ଗେଟ କରସି। ମୋର୍ ବର୍ଥଡେ ଦିନ ମାନେ ମୁଇଁ ନିଜକେ ନିଜେ ଗିଫ୍ଟ କରସି ଗୋଟେ ବଢ଼ିଆ ମେଡିକାଲ ଚେକଅପ୍ ପ୍ୟାକେଜ, ଓକେ, ଯେନେ ପୁରା ଫୁଲ୍ ବଡି ଚେକଅପ୍ ହେସି। ଓକେ, ତ ହେଟା କରାଯାଇପାରେ, ତାକେ କିଛି କୌଣସି ପ୍ରକାର ରିମାଇଣ୍ଡରର ଦରକାର ନାଇଁନ। ଆଉ ଯଦି ତମର ହଜବେଣ୍ଡ ମାନେ ଚାହିଁବେ ବେଲେ ହେଟା ଗିଫ୍ଟ କରିପାରେ ତମକୁ। ଯଦି କେହି ବି ଯଦି ଇନେ ମେଲ୍ ମେମ୍ବର ମାନେ ଯଦି କେହି ଭିଡ଼ିଓ ଶୁଣୁଛନ୍ ବେଲେ ଏଇଟା ଗୋଟେ ଗୁଡ୍ ଆଇଡିଆ, ବଢ଼ିଆ ଗିଫ୍ଟ ହେ ତମର ୱାଇଫ ମାନଙ୍କର ଲାଗି କି ବଢ଼ିଆ ଗୋଟେ ମେଡିକାଲ ଚେକଅପ୍ ଦିଅ, ଫୁଲ୍ ପ୍ୟାକେଜ। ଓକେ, ସେକେଣ୍ଡ ଜିନିଷ ହେଲା ଯେ ଡାଏଟ୍ କଣ୍ଟ୍ରୋଲ। ଡାଏଟ୍ କଣ୍ଟ୍ରୋଲ ମାନେ ମୋର କହିବାର ମାନେ ହେଲା ବଢ଼ିଆ ଡାଏଟ୍ କରବାର ଅଛି, ଖାନା ପିନାରେ ଟିକେ ସତର୍କ ହେଇଯିବାର ଅଛି। ତ ଖାନା ପିନା ୟୁଜୁଆଲି ଆମେ ଫିମେଲ ମାନେ କାଁ କରସୁଁ, ଘରର ସବକୁ ବଢ଼ିଆ ବଢ଼ିଆ କରି ବାଢ଼ି ବୁଢ଼ା ଦେସୁଁ ଆର୍ ଅଗଲିଲା ଉଛିଲା ଆମେ ଖାଏସୁଁ। ବହୁତ ଥର ହେନ୍ତା ହେସି, ମାନେ ୟୁଜୁଆଲି ଆମର ରୁରାଲ ଟ୍ରାଡିସନାଲ ଫ୍ୟାମିଲିଜ ମାନଙ୍କୁ ମୁଇଁ ମୋର ଯାହା ସୋର ପଡୁଛେ, maybe I might be wrong, ଆଜିକାଲି କାଣା ମୁଇଁ ନାଇଁ ଜାନି ସିଚୁଏସନ୍। ବାକି ମୁଇଁ ଯେନ୍ ଆମର ଜୁହ୍ନା ଫ୍ୟାମିଲି ମାନଙ୍କୁ ଦେଖିଥିଲି ଯେ ନାଇଁ, ଯାହା ଅଛି ରାନ୍ଧା ବଢ଼ା ହେଇଛେ ସବୁ ବଢ଼ିଆ କରି ମେଲ୍ ମାନଙ୍କୁ, ବାକି ମାନଙ୍କୁ, ଘରର ମେମ୍ବର ମାନଙ୍କୁ ବାଢ଼ି ଦିଅ, ଆର୍ ଯାହା ରହେଲା ତାପରେ ବଢ଼ିଆ କରି ଝୋଲ ଝୁଲା ଟିକେ କରି କରି, ଲେମ୍ବୁ ଝୋଲ ଟିକେ, ପାତଲଘଣ୍ଟା ଝୋଲ ଟିକେ, ତେତେଲ ଝୋଲ ଟିକେ କରି କରି ଫିର୍ ନିଜେ ଖାଇ ବସ। ତ ହେ ଜିନିଷଟା କରବାର ନାଇଁନ ଇ ଟାଇମ୍ରେ ସୋର କରି କରି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ତ ହେଲା ଯେ କ୍ୟାଲସିୟମ ଡେଫିସିଏନ୍ସି ହେସି ବହୁତ, ହେଥିର୍ଲାଗି ଗୁରସ୍ ଡେଲି, ମାନେ ମିଲ୍କ ପ୍ରଡକ୍ଟ ତମର ପେଟକେ ଯିବାର ନିହାତି ଦରକାର। ମିନିମମ୍ 250 ଗ୍ରାମ୍ସ ମିନିମମ୍ ମୁଇଁ କହୁଛେଁ। ମାନେ ସେଥିରେ ତମେ ଦହି ଖାଇପାର, ଗୁରସ୍ ପିଅ କି ଏନି ଫର୍ମ ଅଫ୍ ମିଲ୍କ, ଠିକ୍ ଅଛି। ତାପରେ ସେକେଣ୍ଡ କଥା ହେଲା ଯେ ଖାନା ପିନାରେ ତମେ ପ୍ରୋଟିନ୍ ଇନଟେକ୍ ଟିକେ ବଢ଼େଇ ଦିଅ। ପ୍ରୋଟିନ୍ ଇନଟେକ୍ ବଢ଼ାବାର ଲାଗି କିମ୍ବା ନ୍ୟୁଟ୍ରିସନ୍କେ ଆର୍ ଟିକେ ଖ୍ୟାଲ ରଖବାର ଲାଗି କାଣା କରାଯାଇପାରେ? ମୁଇଁ ୟୁଜୁଆଲି କାଣା କରସି, ପ୍ରତି ମାସ ଅଟା ପିସାସୁଁ ଆମେ ଘରେ ତ ରୁଟି ବନୁଛେ, ଆଜିକାଲି ତ ସମସ୍ତଙ୍କ ଘରମାନଙ୍କୁ ରୁଟି ବନୁଛେ। ବେଲେ ଅଟା ଯେନ୍ ପିସାବାର ଲାଗି ଯାଏସୁଁ, ସପୋଜ 5 କେଜି ଅଟା ଯଦି ତମେ ଘିନିଛ ବେଲେ 5 କେଜି, ସରି, ଅଟା ବୋଲଛେଁ, 5 କେଜି ଗହମ ଯଦି ତମେ ନଉଛ ବେଲେ ସେଥିରେ ଆଉ କିଛି ଜିନିଷ ଆଡ୍ କର। ଯେନ୍ତା କି ଫର ଏକ୍ଜାମ୍ପଲ ମୁଇଁ କାଣା କରସି, 5 କେଜି ଗହମ, ସେଥିରେ ମୁଇଁ ୟୁଜୁଆଲି ପାଏ ସୋୟାବିନ୍ ପାଏ ଆଉ ପାଏ ତିଆସି ଚନା। ତିଆସି ଚନା ଯେନ୍ ତମେ ଯଦି ଓଡ଼ିଶାରେ ନି ରହିବାର, ବାହାରେ ରହୁଛ ବେଲେ ତମେ କାଲା ଚନା ବଲବ କେହେନ୍ସି ବି ଦୁକାନେ ବେଲେ ସେମାନେ ତମକୁ କାଲା ଚନା ବେଲେ ସଭେ ବୁଝସନ୍। ଓକେ, ତିଆସି ଚନା ପାଏ ଆର୍ ମେଥି 50 ଗ୍ରାମ, ହେଟା ମିଶେଇକରି ପିସେଇ ଆନ। 5 କିଲୋ ଗହମରେ ପାଏ ପାଏ ସୋୟାବିନ୍, ପାଏ ତିଆସି ଚନା ଆଉ 50 ଗ୍ରାମ ମେଥି ପିସେଇ ଆନ। ତାପରେ ଯେତେବେଲେ ରୁଟି କରୁଛ, ସେତେବେଲେ ନର୍ମାଲ ରୁଟି କର, ବାସ୍। ତମର ସେଥିରେ ତମେ ସୋୟାବିନ୍ରୁ ତମକୁ ପ୍ରୋଟିନ୍ ମିଲିଗଲା, ତିଆସି ଚନାରୁ ବି ଭରପୁର ପ୍ରୋଟିନ୍ ମିଲିଗଲା, ଆଉ ମେଥି ଗୋଟେ ଏନ୍ତା ଜିନିଷ ଯେନ୍ଟା ତମର ଡାଇଜେସନରେ ହେଲ୍ପ କରବା, ତମର ପେଟ ସାଫ ସଫା ରଖବା, ତମକୁ ବହୁତ ପ୍ରକାର ହେଲ୍ପ ହେବା ସେଥିରୁ। ହଁ, ମେଥିର ବହୁତ ୟୁଜ୍ ଅଛି ନା, ଆମେ ପଞ୍ଚଫୁଟଣରେ ହେଥିଲେ ମେଥି ବାହାରିସୁଁ, ଠିକ୍। ତାର ବାହାରେ ହେନ୍ତା ତାମାନେ ତମେ ସିମ୍ପ୍ଲିଫାଏ କରିପାରବ, ତମ ଡାଏଟ୍କେ ସିମ୍ପ୍ଲିଫାଏ କରାଯାଇପାରେ। ହଁ, ଏଇ ଛୋଟ ଛୋଟ ଟିପ୍ସରୁ ଯେନ୍ଟା ମୁଇଁ କରସି, ସେଟା ମାନେ ମୁଇଁ ବତଉଛେଁ। ଆହୁରି ବି ତମ ପାଖେ ବେଟର ଆଇଡିଆ ମାନେ ଥିବା ତୁମେ ନିଶ୍ଚୟ କମେଣ୍ଟ ସେକ୍ସନରେ ସେୟାର କରବ, ସୋ that ମତେ ବି ବେନିଫିଟ୍ ହେବା, ଅନ୍ୟମାନଙ୍କୁ ବି ବେନିଫିଟ୍ ହେବା ଫ୍ରେଣ୍ଡସ୍। ତାପରେ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଲା ଯେ ହେତେବେଲକେ ଟିକେ ଆଟେନସନ୍ ନିଜର ଆଡ଼କେ ଦେବାର ଆରମ୍ଭ କର। ମାନେ ଏତ୍କି ଦିନ ତ କାଁ ହେଇଥିସି କି କେରିୟର କରୁଥିସୁଁ ଆମେ, ପଢ଼ା ପୁଢ଼ି କେରିୟର ବନାବାର ଚକ୍କରରେ, ତାପରେ ବିହା ବରପନ ହେଇକରି ଫ୍ୟାମିଲି, ଘର, ଶାଶୁ ଶ୍ୱଶୁର, ତାପରେ ଛୁଆ, ଇ ସବୁଥିରେ ଏତେ ମାତି ଯିବାର ହେସି ଯେ ନିଜକେ ନେଗ୍ଲେକ୍ଟ କରିଦେବାର ହେସି। ମାନେ ବହୁତ ସାଙ୍ଗମାନେ କହେସନ୍, ଯେନ୍ମାନେ କାଉନସିଲିଂକେ ଆଏସନ୍, ସେମାନେ ମାନେ କହେସନ୍ ଯେ ଆରେ ଟାଇମ୍ ଏକା ନିନ, କେତେବେଲେ ମୁଇଁ ନିଜକେ ଟାଇମ୍ ଦେମି? କେଭେ କେନ୍ତା ଟିକେ ଫେସିଆଲ କରି ପକାସି କି ପାର୍ଲରକେ ପଲେଇ ଯାଏସି, ହେତ୍କି ନ କରିପାରୁଛେଁ। ତାର୍ ମୁଇଁ ହେ ସେନ୍ସରେ ନାଇଁ କହବାର୍, ହେଟା ମାନେ ତ କର ଏକା, ହେଟା କର, ତମକୁ ବହୁତ ଭଲ୍ ଫିଲ୍ ହେବା, ହେଥିରେ ନିଶ୍ଚୟ ଭଲ୍ ଲାଗ୍ବା। ବଟ୍ ମୁଇଁ ଆଟେନସନ୍ ବୋଇଲେ ମୁଇଁ କହୁଛେଁ ଯେ ନିଜର ଲାଗି ପ୍ରକୃତରେ କିଛି କ୍ୱାଲିଟି ଟାଇମ୍ ଦିଅ। ମାନେ ସକାଲୁ ଯଦି କରବାକେ ଚାହୁଁଛ ବୋଲେ ଗୋଟେ ଟେକ୍ନିକ୍ ଇନେ ବହୁତ ବଢ଼ିଆ କାମ ଦେବା। କାଲି ସକାଲୁ ଉଠୁନ୍ ସାର୍ କାଁ କରବ? ପହେଲା ଉଠୁନ୍ ସାର୍ ଟ୍ରାଏ କର ଟିକେ ଜଲ୍ଦି ଉଠବାର୍ ଲାଗି, ଅଧା ଘଣ୍ଟା ଆଗରୁ ଉଠବାର୍ ଲାଗି। ନର୍ମାଲ ତମର ରୁଟିନ୍ ଟାଇମ୍ ଯେନ୍ଟା, ଯେନ୍ ଟାଇମ୍ରେ ତମେ ଉଠସ, ଅଧା ଘଣ୍ଟା ଆଗରୁ ଉଠ। ଆଉ ସକାଲୁ ଉଠୁନ୍ ସାର୍ ଏକଦମ ଶାନ୍ତିରେ ଟିକେ ମେଡିଟେସନରେ ବସ। ମେଡିଟେସନରେ ବେଲେ ଆଁଖ ମୁଜିକରି ଜଷ୍ଟ ଟିକେ ସେଲ୍ଫ ଆନାଲିସିସ୍ କର। ସେଲ୍ଫ ଆନାଲିସିସ୍ ବୋଇଲେ ମୁଇଁ କହିବାକେ ଚାହୁଁଛେ, ନିଜକେ ନିଜେ ପଚର ଯେ ତମକୁ କାଣା ଆକ୍ଚୁଆଲି ଭଲ୍ ଲାଗ୍ସି କରବାର୍ ଲାଗି, କାଣା କଲେ ତମକୁ ଭଲ୍ ଲାଗ୍ସି। ମାନେ ସେଟା ତମକୁ ଇନେ ତମକୁ ଧୀରେ ଧୀରେ ସେଟା କ୍ଲିୟର ହେବା ଯେ ମାନେ ତମର ଆଇଡିଆ ଆସବା ଯେ ବୋଧେ ତମକୁ ଗାର୍ଡେନିଂ ଭଲ୍ ଲାଗ୍ସି କାଁ ହେଲେ, କି ଘର ଦୁଆର ସଫା ସୁତର ଏକଦମ ସଜାବାରଟା ଭଲ୍ ଲାଗ୍ସି କାଁ ହେଲେ, କି ବଢ଼ିଆ ବୁକ୍ ମାନେ ରିଡ୍ କରବାର୍ ଲାଗି ଭଲ୍ ଲାଗ୍ସି, ବୁକ୍ ରିଡିଂ ଭଲ୍ ଲାଗ୍ସି, କିମ୍ବା ଭଲ୍ ଭଲ୍ ଭିଡ଼ିଓ ଦେଖବାର୍ ଲାଗି ଭଲ୍ ଲାଗ୍ସି, ଷ୍ଟୋରିଜ୍ କିମ୍ବା ମୁଭିଜ୍ ଦେଖବାର୍ ଲାଗି ଭଲ୍ ଲାଗ୍ସି, କିମ୍ବା ଭଲ୍ କରି ସଜବାଜ ହେବାର୍ ଲାଗି, ମାନେ ନି କେଁ ମେକଅପ୍ ସେକଅପ୍ ଆଉ ଟିକେ ଏକଦମ ସୁନ୍ଦର ହେଇକରି ରହିବାର୍ ଲାଗି ଭଲ୍ ଲାଗ୍ସି, କି ବଢ଼ିଆ ବଢ଼ିଆ ଏକଦମ ମାନେ ସୁନ୍ଦର କରି ନିଜକେ ଡ୍ରେସଅପ୍ କରି କରି ବାହାରକେ ବୁଲି ଯିବାର୍ ଲାଗି ଭଲ୍ ଲାଗ୍ସି, କିମ୍ବା ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଭେଟି କରି ମଜା ମଜଲିସ୍ କରବାର୍ ଲାଗି ଭଲ୍ ଲାଗ୍ସି। କେନ୍ସି ବି ଗୋଟେ ମାନେ ଗୋଟେ ଜିନିଷ ଯେନ୍ଟା ତମର ହବି ଏ, ତମର ଲାଇକିଂ ଏ, ଯେନ୍ଟା ତମେ ବହୁତ ଏନ୍ଜୟ କରସ, ମାନେ ଯେନ୍ଟା ତମେ ଚାହେଁସ, ତମର ଗୋଟେ ମନ ଭିତରେ ଯେନ୍ଟା ଇଚ୍ଛାଟେ ଥିସି କି ନାଇଁ, ମତେ ସେ ଚାନ୍ସଟା ମିଳିଯାତା ବେଲେ ମୁଇଁ ଟିକେ ମୋ ନିଜ ଲାଗି ଟାଇମ୍ ଦେତି ବେଲେ, ମୁଇଁ ଏଇଟା କରିପାରତି ବେଲେ, ଆରେ ମୁଇଁ ତ ଟାଇମ୍ ଏକା ନି ବାହାର କରିପାରୁଛେଁ, ନାଇଁ କେଁ? ବେଲେ ହେ ଜିନିଷଟା ଫାଇଣ୍ଡ ଆଉଟ୍ କର। ଆଉ ତମେ ଯଦି ସକାଲୁ ସକାଲୁ ରାତି 7-8 ଘଣ୍ଟା ନିଦ ଉତରୁ ସକାଲୁ ଉଠିକରି ଯେତେବେଲେ ନିଜକେ ପଚରାବ, ହେତେବେଲେ ରାଇଟ୍ ଆନ୍ସର ଆଏସି, ଭିତରୁ କେନୁ ଗୁଟେ ଆଏସି ସେ ଆନ୍ସର। ଯେନ୍ଟା ତମକୁ ଭଲ୍ ଲାଗ୍ସି, କାଣା ତମକୁ ଏକ୍ଜାକ୍ଟଲି ଭଲ୍ ଲାଗ୍ସି ଯେ ସେଟା ତମକୁ ସେ ଆନ୍ସରଟା ତମକୁ ମିଲିଯିବା ଆଉ ତମକୁ ବହୁତ ହେଲ୍ପ ହେବା। ଆଉ ସେଟାକେ ପରସ୍ୟୁ କର ଆଗକେ। ସେଟାକେ ଯେନ୍ଟା ତମକୁ ଭଲ ଲାଗ୍ସି, ସପୋଜ ବୁକ୍ ରିଡିଂ ଭଲ ଲାଗ୍ସି, ଲେଖବାକେ। ବହୁତ ଲୋକ, ବହୁତ ମୋର୍ ସାଙ୍ଗମାନେ ଯେନ୍ମାନେ ସ୍କୁଲ କଲେଜ ଡେଜ୍ରେ ବହୁତ ବଢ଼ିଆ କବିତା ମାନେ ଲେଖୁଥିଲେ, ବଟ୍ ଆଜିକାଲି ଛୁଆ ପିଲା ଚକ୍କରରେ, ଫ୍ୟାମିଲି ଚକ୍କରରେ, ଘର ଗୃହସ୍ଥୀର ଚକ୍କରରେ ଆଉ ନି ଟାଇମ୍ ପାଇବାର୍ ନ, ନି ଦେବାର୍ ନ ଟାଇମ୍ ନିଜକେ। ମାନେ ହେଟା କେନ୍ତା କରି ହେବାନି? ନିଜକେ ଯଦି ତମେ ଟାଇମ୍ ଦେବ ଏକା ନାଇଁ, ନିଜକେ ଯଦି ତମେ ନିଜେ ହିଁ ଆଟେନସନ୍ ନେଇ ଦେବ ବେଲେ କେନ୍ତା କରି ପୁରା ଦୁନିଆ ତମକୁ କାଁ କରି ଆଟେନସନ୍ ଦେବା? ତମର ପାଖେ ଏକା ତମର ନିଜର ଲାଗି ଟାଇମ୍ ନେଇନ, ଆର୍ ତମେ ଏକ୍ସପେକ୍ଟ କରିବ ଯେ ବାକି ମାନେ ବରଟା ଟାଇମ୍ ଦଉ କିମ୍ବା ଛୁଆମାନେ ଟାଇମ୍ ଦଉନ୍ କି ଅନ୍ୟମାନେ ସାଙ୍ଗମାନେ ଆଟେନସନ୍ ଦଉନ୍। କାଁ କରି ତମକୁ ଅଲଗା ଲୋକର ଆଟେନସନ୍ ଦରକାର? ତମେ ନିଜେ ଇନଫ୍ ହେ, ସେଲ୍ଫ ସଫିସିଏଣ୍ଟ ହେ, ନିଜକେ ନିଜେ ଆଟେନସନ୍ ଦିଅ, ହେଟା ମୋର ଦେନ୍ ଇନଫ୍ ହେ। ଆଉ କାହାର ଦରକାର ଏକା ନାଇନ। ଏକଦମ ଇଣ୍ଡିପେଣ୍ଡେଣ୍ଟ ହେଇଯାଅ, ତମର ପାଖେ ଭରପୁର ଅଛି। ଆର୍ ଯେନ୍ଟା ଭଲ ଲାଗ୍ସି ସେଟା କର। ଗାର୍ଡେନିଂ ଭଲ ଲାଗ୍ସି ବେଲେ ଗାର୍ଡେନିଂ କର, କୁକିଂ ଭଲ ଲାଗ୍ସି ବେଲେ କୁକିଂ କର, ରାଇଟିଂ ଭଲ ଲାଗ୍ସି ବେଲେ ରାଇଟିଂ କର, ରିଡିଂ ଭଲ ଲାଗ୍ସି ବେଲେ ରିଡିଂ କର, ସଜବାଜ ହେବାର ଲାଗି ଭଲ ଲାଗ୍ସି ବେଲେ ସଜବାଜ ହେଇକରି ରହ, ନିଜର ଲାଗି ରହ। କାହାକେ ଦେଖାବାର ନାଇନ କି ମୁଇଁ ଭଲ ଦିଶଲେ ଅନ୍ୟ କିଏ କମ୍ପ୍ଲିମେଣ୍ଟ କଲେ ଯେ ହେନ୍ତା ବି ନାଇନ।
ଜଷ୍ଟ ଉଠ ସକାଳୁ, ଆରାମସେ ଗାଧ ପାଧ, ବଢ଼ିଆ କରି ସୁନ୍ଦର କରି ରେଡି ହେଇଯାଅ, ଗ୍ରେସଫୁଲି ଏକଦମ ବଢ଼ିଆ କରି ଦିନ ଷ୍ଟାର୍ଟ କର ନ। କିଏ ମନା କରୁଛେ ତମକୁ? ହେ ହିସାବେ ମୁଇଁ କହୁଛେ ଯେ ନିଜକେ ଆଟେନସନ୍ ଦିଅ ବୋଲିକରି। ହେଟା ବହୁତ ବହୁତ ଜରୁରୀ। ତମର ହବିଜଟେ ଯଦି ତମେ ପାଇଗଲ ନି ଫ୍ରେଣ୍ଡସ୍, ତମେ ଏଇଟା ପୁରା ଏକଦମ ଇ ଫେଜ୍ କେନ୍ତା କରି ପଲେଇ ଯିବା ତମେ ଜାନି ବି ନାଇଁ ପାର। ତମେ ଟିକେ ବି ତମକୁ ପିଞ୍ଚ ବି ନାଇଁ ହୁଏ, ଟିକେ ବି ମାନେ ଦୁଃଖ ନାଇଁ ଲାଗେ କି ଖରାପ ନାଇଁ ଲାଗେ। ତାପରେ ନେକ୍ସଟ ଜିନିଷ କାଣା, ତମକୁ ଯଦି କାହା କାହାକେ ଅତର ଭଲ ଲାଗ୍ସି ନାଇଁ, ମୋର୍ ସୋର ଅଛି, ମୋର ଗୋଟେ କିଏ ରିଲେଟିଭ୍ ଅଛନ୍ ଯାହାକୁ ବିଭିନ୍ନ ପ୍ରକାର ଅତର ବହୁତ ଭଲ ଲାଗ୍ସି, ଫ୍ରାଗ୍ରାନ୍ସ, ବଢ଼ିଆ ବଢ଼ିଆ ବାସ୍ନା ସବୁ। ବୋଇଲେ ଯେତେବେଲେ ବି ମୁଇଁ ଯାଏସି କିମ୍ବା ମାନେ ଆମେ ମାନେ ଟ୍ରାଏ କରସୁଁ ତାଙ୍କୁ କିଛି ଗୋଟେ ଅତର ଗିଫ୍ଟ କରାଯାଉ ବୋଲିକରି। କାହିଁ କରି ସେ ତାଙ୍କୁ ସତେ ଭଲ ଲାଗ୍ସି, ହେନ୍ତା ଟିକେ ଅତର ଟିକେ ମାଖିଦେବେ ବେଲେ ସେ ଖୁସି ହେଇଯାଏସନ୍ ବହୁତ। ତ ହେନ୍ତା ମାନେ କାହାକେ ଭଲ ଲାଗ୍ସି ବୋଲେ ବଢ଼ିଆ ବଢ଼ିଆ ଫ୍ରାଗ୍ରାନ୍ସ ଆନିକରି ଗୋଟେ ଦୁଇଟା ରଖ। ତାପରେ ନିଜକେ ବଢ଼ିଆ କିନା ଯଦି କେତେ ଜଣ ଅଛନ୍ତି ଯେନ୍ମାନେ ବଢ଼ିଆ କିନା ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇଦେବେ ବୋଲେ ତାଙ୍କୁ ଭଲ ଲାଗ୍ସି, ଖୁସି ଲାଗ୍ସି। So do it every day. କିଏ, what is stopping you? କିଏ ତମକୁ ହେଥିରୁ ଅଟକାବା? ଆର୍ ହେଥିରେ କିଛି ଖରାପ ନାଇଁ ନ। ନିଜେ ସୁନ୍ଦର କରି ରେଡି ହେଇଯାଅ, ଯେନ୍ଟା ଭଲ ଲାଗୁଛି ସେଟା କର, ନିଜକେ ଆଟେନସନ ଦିଅ। ମୋର କହିବାର ମାନେ ହେଲା ଯେ ତମେ ନିଜେ ବହୁତ ପ୍ରେସିୟସ୍ ହେ, ତମେ ନିଜେ ବହୁତ ହି ପ୍ରେସିୟସ୍ ହେ। ଆର୍ ଆମେ ସବୁବେଲେ ଭାବସୁଁ ଯେ ନିଜକେ ଏତେ ଗ୍ରାଣ୍ଟେଡ ଧରସୁଁ ଆର୍ ମସିନ୍ ଲେଖେନ୍, ମେସିନ୍ଟେ ଲେଖେନ୍ ପୁରା ଦିନ ରାତ କାମ କରୁଥିସୁଁ ବାକି ସବକର ଲାଗି, ଆରୁ ନିଜକେ ଏତେ ନେଗ୍ଲେକ୍ଟ କରସୁଁ ଆର୍ ଲାଷ୍ଟକେ ଦୁନିଆ ଯାକର ଫ୍ରଷ୍ଟ୍ରେସନ ଆମକୁ ଆଏସି କି ନାଇଁ? ତ ହେଥିର୍ଲାଗି ମୁଇଁ କହୁଛି ଯେ ନିଜକେ ଆଟେନସନ ଦେବାଟା ଆରମ୍ଭ କର। ଆର୍ ସେ ଆଟେନସନ ଭିତରେ ତମେ ଯଦି ପାରବ ଫ୍ରେଣ୍ଡସ୍, ଧୀରେ ଧୀରେ କରି କରି ଟିକେ ସେଲ୍ଫ ଆନାଲିସିସ୍ ଯେନ୍ ମୁଇଁ ବୋଲସି ନି, ଲିଖିତ ମନନ, ମନନ କରବାର ଆରମ୍ଭ କର। ମନନ କରବାର ଆରମ୍ଭ କର ଯେ ମନନ କରବାର ଭିତରେ କିଛି ଜିନିଷ ଜୁଡ଼, ଯେନ୍ତା କି ଫର ଏକ୍ଜାମ୍ପଲ ଟିକେ କିଛି ସମୟ ଯେନ୍ ନିଜ ଲାଗି ବାହାର କରୁଛ, ସେ ଟାଇମ୍ରେ ତମେ ଟିକେ ମେଡିଟେସନରେ ବସ। ମେଡିଟେସନରେ ବସଲା ଭିତରେ ତମକୁ କାଣା ଭଲ ଲାଗ୍ସି, କାଣା ଭଲ ନାଇଁ ଲାଗେ, ସେ ଆନାଲିସିସ୍ ମାନେ ଟିକେ କର। ତାପରେ ସେ ଆନାଲିସିସ୍ରୁ ଯେନ୍ଟା ସବୁ ଆଉ ବହୁତ ଜିନିଷ କି ଯେନ୍ ଗିଲ୍ଟ ମାନେ କି ମନ ଭିତରେ ଯଦି କୌଣସି ପ୍ରକାରର ଯଦି ଏନ୍ତା କିଛି ଅଛି, ଅପରାଧ ବୋଧ କି ଗିଲ୍ଟ ମାନେ ଅଛି ବୋଲେ ନିଜକେ ବି କ୍ଷମା କରିଦିଅ ଫ୍ରେଣ୍ଡସ୍, ନିଜକେ ବି କ୍ଷମା କରିଦିଅ। କାହିଁକି ଆଫ୍ଟର ଅଲ୍ ତମେ ମାନେ ବି ହ୍ୟୁମାନ୍ ବିଇଙ୍ଗ ନା, ଆମେ ସମସ୍ତେ ହ୍ୟୁମାନ୍ ବିଇଙ୍ଗ। ଆମେ ମାନେ ସବୁ ଏକଦମ ପରଫେକ୍ଟ ହେଇକରି ଜନ୍ମ ନେଇ ହେଇ। ଆମେ ମାନେ ଆମର ବହୁତ କିଛି ଶିଖବାର୍ ଲାଗି ଆମେ ଦୁନିଆକେ ଆସିଛୁଁ, ଶିଖୁଥିମା। ଆରୁ ମାନେ ଫେଲୁଅର ଆଉ ସକ୍ସେସ୍ ଦୁଇଟା ଆସୁଥିବା ଲାଇଫରେ କି ନାଇଁ? ଇ ଜୀବନ ରୂପୀ ଜର୍ଣ୍ଣିରେ ଫେଲୁଅର ଆଉ ସକ୍ସେସ୍ ଦୁଇଟା ଆସୁଥିବା। ସୋ କେନ୍ଠାନେ ଯଦି କେତେବେଲେ କେନ୍ଟା ଟିକେ ହେଇଯାଇଛେ, ନିଜର ଆଡୁ କାଣା ଟିକେ ଗଡ଼ବଡ଼, କେନ୍ ଭୁଲଟେ ହେଇଯାଇଛେ କିମ୍ବା କାଣା, କ୍ଷମା କରିଦିଅ ନିଜକେ। ମାନେ ନିଜକେ ନିଜେ କ୍ଷମା କରିଦିଅ, ଅନ୍ୟମାନଙ୍କୁ କ୍ଷମା ମାଗି ନିଅ, ଅନ୍ୟମାନଙ୍କୁ କ୍ଷମା କରିଦିଅ। ସେଥିଲାଗି ଗୋଟେ ବହୁତ ସୁନ୍ଦର କ୍ଷମା ପ୍ରାର୍ଥନା ମୋର ପାଖେ ଅଛି। ତମେ ଯଦି ଚାହିଁବ ଆଉ ଯଦି କମେଣ୍ଟ ସେକ୍ସନରେ ଲେଖବ ବୋଇଲେ ଯାଇକରି ମୁଇଁ ପୋଷ୍ଟ କରମି, ସେୟାର କରମି, ନହେଲେ ମୁଁ ନାଇଁ କରେ। ବହୁତ ସୁନ୍ଦର କ୍ଷମା ସାଧନାଟେ, କ୍ଷମା ପ୍ରାର୍ଥନାଟେ ମୋର ପାଖେ ଅଛି। ତମେ ଯଦି ଏଇଟା ସବୁଦିନ ରାତିରେ ଥରେ ଲେଖା ଡେଲି ପ୍ରାକ୍ଟିସ କଲନି ଫ୍ରେଣ୍ଡସ୍, ତମେ ଜାଣିନି ତମର ଲାଇଫ କେନ୍ ଲେଭେଲକେ ଯାଇପାରବା। ମାନେ ତମର ମେଣ୍ଟାଲ ପିସ୍, ତମର ଲାଇଫରେ ହାରମୋନି ଆସବାରଟାକେ କେହି ବି ଅଟକେଇ ନେଇ ପାରନ୍। ମାନେ ହେଟା ଗୋଟେ ବହୁତ ବଢିଆ ଫର୍ମୁଲା ଏ ଯେ ସେ ଫର୍ମୁଲା ମାନେ କ୍ଷମା ପ୍ରାର୍ଥନା ବେଲେ ମୁଇଁ ଯେନ୍ କହୁଛେ, ସେଥିରେ ନିଜକେ କ୍ଷମା କରିଦିଅ, ନିଜେ କ୍ଷମା ମାଗି ପକ, ଅନ୍ୟମାନଙ୍କୁ କ୍ଷମା କରିଦିଅ। ଯେନ୍ ଦିନଟା ସେଦିନେ ବାବା କ୍ଲିନ୍ କରିଦିଅ, କ୍ଲିନ୍ ସ୍ଲେଟ୍, ବଢିଆ କରି ଏକଦମ କ୍ଲିନ୍ ହେଇକରି ଫ୍ରି ହେଇକରି ଶୋଇପଡ଼ ରାତିଟା। ସକାଳୁ ଉଠିଲେ ନୂଆ ଦିନଟେ, ନୂଆ ଜୀବନ, ନୂଆ ଦିନ, ବ୍ୟୁଟିଫୁଲ ଡେ, ଓକେ, ନୂଆ ହିସାବେ ଆରମ୍ଭ କର। ତ ହେନ୍ତା ଟାଇପ୍ର ଯଦି ତମେ ମେଣ୍ଟାଲିଟି ରଖବ ବୋଇଲେ ତାର ସୁଖେ ମାନେ ତମେ ଜଣା ବି ନାଇଁ ପଡ଼େ ଯେ ଇ ଫେଜ୍ କେବେ ପଲେଇଗଲା, ତମେ ଏଥିରୁ ଫ୍ରି ବି ହେଇଗଲ କି ନାଇଁ, ତମେ ଏଥିରୁ ଫ୍ରି ବି ହେଇଗଲ। ଏଟାକେ ଫେସ୍ କରବାର ଅଛି। ମାନେ ଯଦି ଏନ୍ତା ମେନୋପଜ୍ ଆସୁଛେ, ଆମକୁ ଆପ୍ରୋଚ୍ କରୁଛେ, ଏଟାକେ ଏକଦମ ଫେସ୍ ଇଟ୍। ଏଟାକେ ଯଦି ତମେ ଫେସ୍ କଲ, ତାର ସୁଖେ ତାର ତାକତ ସରିଗଲା, ସେ ତମକୁ ଆଉ ଡିଷ୍ଟର୍ବ ନାଇଁ କରେ। ସେ ତମକୁ ଆର୍ କୌଣସି ପ୍ରକାରରେ ତମର ଲାଇଫରେ ଫ୍ରଷ୍ଟ୍ରେସନ ନେଇ ଆନେ କି କୌଣସି ପ୍ରକାର ଚିଡ଼ଚିଡ଼ାପନ ନେଇ ଆନେ। ହଁ, ଆଉ ମେନ୍ ମନ୍ତ୍ର ହେଲା ନିଜକେ ଆଟେନସନ ଦେବାରଟା, ହେଟା ସବୁଠୁ ଇମ୍ପୋର୍ଟାଣ୍ଟ। କ୍ୟାଲସିୟମ ଲାଗି ଗୁରସ୍ ପିଅ। ଆଉ ବହୁତ ତମେ ଯଦି ଆମର ଯେନ୍ ଆୟୁର୍ବେଦିକ ଉଷୋ ମାନେ ବହୁତ ଅଛି, ସପ୍ଲିମେଣ୍ଟ ବାଗିରଟା ମାନେ ଯେନ୍ତା ଅଶ୍ୱଗନ୍ଧା କି ଶଙ୍ଖପୁଷ୍ପୀ କି ବ୍ରାହ୍ମୀ, ଦଶମୂଲାରିଷ୍ଟ, ହେନ୍ତା କାଣା କାଣା ମାନେ ଅଛି, ଯେନ୍ଟା ମାନେ ତମେ କେନ୍ ଗୋଟେ ଭଲ୍ ଆୟୁର୍ବେଦିକ ଡକ୍ଟରକେ କନସଲ୍ଟ କରିକରି ଏସବୁ ଖ, ହେଟା ମାନେ ତମକୁ ତମର ଯେନ୍ ବି ଅର୍ଗାନ୍ସ ମାନଙ୍କୁ ଆହୁରି ସୁସ୍ଥ କରାବା, ପ୍ଲସ୍ ସେ ପ୍ରୋସେସ୍କେ ଯେନ୍ ପେନଫୁଲ ପ୍ରୋସେସ୍ ଅଛି, ହେଟା ହେ ପେନ୍ରୁ ତମକୁ ଟିକେ ରିଲିଫ ମିଲବା। ମାନେ ମୁଇଁ ନାଇଁ କହେଁ ଯେ ଏଲୋପାଥିକ ଖ ନ ବୋଲିକରି କି ଏଲୋପାଥିକ ଯେନ୍ ମାନେ ପ୍ରିଫର କରସ ସେଟା ବି ଖ, ହୋମିଓପାଥି, ଆଲୋପାଥି, ବଟ୍ ଟିକେ ଟିକେ ମୋର କହିବାର ମାନେ ଦେଶୀ ଜିନିଷ ମାନେ ବି ଏଟା ବି ବହୁତ ହେଲ୍ପଫୁଲ ହେ। ଓକେ ଫ୍ରେଣ୍ଡସ୍, ତ କୌଣସି ପ୍ରକାରର ବାକି ଗୋଟେ ଜିନିଷ ମୁଇଁ ସତର୍କ କରିଦଉଛେ, ହେଲ୍ଥ ଚେକଅପ୍ଟା ବହୁତ ଇମ୍ପୋର୍ଟାଣ୍ଟ ଆଏ, ଡାଏଟ୍ ଆଡ଼କେ ନିଘା ଦେବାରଟା ବହୁତ ଇମ୍ପୋର୍ଟାଣ୍ଟ ଆଏ। କାଏଁ କରି ୟୁଜୁଆଲି ଇ ଫେଜ୍ରେ ୱେଟ୍ ବହୁତ ଗେନ୍ ହେଇଯାଏସି, ଓଜନ ବଢ଼ି ଯାଏସି। ଓଜନ ବଢ଼ିଗଲା ବେଲେ ବିପିର ଡର ବହୁତ, ବ୍ଲଡ ପ୍ରେସର। ଆଉ ମତେ ତ ଘାଏ ଘାଏ ଲାଗ୍ସି ଯେ ବହୁତ ଲେଡିଜ୍ ଆମର ଯେନ୍ତା ହାର୍ଟ ଫେଲ୍ ହେଇକରି ମରି ମୁରା ଯାଉଛନ୍ ନାଇଁ, କେନେ ଗୁଟେ ଇତାର କଣ୍ଟ୍ରିବ୍ୟୁସନ୍ ଅଛି, ମାନେ ଜାନି ନାଇଁ ହୁଏ। ଆମେ ଏ ବିଷୟରେ ବେଶୀ କଥାବାର୍ତ୍ତା ହଉନାଇଁ, ଏସବୁକେ ଏକଦମ ଚୁପ୍ ଚୁପ୍ ସାଇଲେନ୍ସ ବାଲା ଟପିକ୍ ଭାବସୁଁ ଆମେ। ଏଇଟା କିଛି ସାଇଲେନ୍ସ ଫାଇଲେନ୍ସ ବାଲା ଟପିକ୍ ନାଇଁ ସେ, ଏଇଟା ପୁରା ଖୁଲି କରି କଥା ହେବାର ଟପିକ୍ ଏ। ଓକେ, ଏଇଟା ଗୁଟେ ପ୍ରମିନେଣ୍ଟ ମେଜର ହେଲ୍ଥ ଇସ୍ୟୁ ଆଏ। ତ ଇଟାକେ ଡିଲ୍ କରବାର ଲାଗି ହେଲେ ପହଲା କଥାବାର୍ତ୍ତା ଇଟାକେ ଓପନଲି ସବକର ସାଙ୍ଗେ ହେଇ ଶିଖଲେ ଯାଇକରି, ଏଇଟା ଲାଜବାର ଜିନିଷ ନାଇଁ ସେ। ହେଁ, ଠିକ୍ ଅଛେ। ଓକେ ଫ୍ରେଣ୍ଡସ୍, ହୋପ୍ ମୁଇଁ ଭାବୁଛେ ଯେ ତମେ ମାନେ ତମର ଲାଇଫରେ ମୁଇଁ ଯାହା ବି କହୁଛେ ଏଇଟା ମାନଙ୍କୁ ଇମ୍ପ୍ଲିମେଣ୍ଟ କରବ। ମୁଇଁ ବହୁତ ବେସିକ୍ କହିଛେ ଆକ୍ଚୁଆଲି, ମୁଇଁ ବହୁତ ଡେପ୍ଥରେ ନାଇଁ ଯିବାର, ବଟ୍ ତମେ ମାନେ ଯଦି ଚାହିଁବ ବେଲେ କେତନି କେତେ ଜିନିଷ ମଟେରିଆଲ ଆଭେଲେବଲ୍ ହେ, ବହୁତ ୟୁଟ୍ୟୁବ ଭିଡ଼ିଓଜ ମାନେ ଆଭେଲେବଲ୍ ହେ ଅଲଗା ଭାଷା ମାନଙ୍କୁ, ଯେନ୍ ମାନେ ହିନ୍ଦୀ ଇଂଲିଶରେ କମ୍ଫର୍ଟେବଲ୍ ହେ, ସେମାନେ ମାନେ ଓପନ୍ କର ୟୁଟ୍ୟୁବ, ଦେଖ, ଶୁନ, ଆହୁରି ନିଜର ଆୱାରନେସ୍ ବଢ଼, ଆଉ ଏଟାକେ ଏକଦମ ଗ୍ରେସଫୁଲି ଏଟାକେ ଫେସ୍ କର। ଓକେ ଫ୍ରେଣ୍ଡସ୍, ଠିକ୍ ଅଛେ, all the best, thank you, thanks for watching, bye.